ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ବର୍ତ୍ତମାନ ଟାଇମ୍ ହେଉଛି ରାତି 3:30। ତ 3:30 ରାତିରେ ଆମେ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲୁଣୁ ଡଙ୍ଗା ବସିବାକୁ ଯିବା ପାଇଁ। ତ ଯିବା, ଡାଇରେକ୍ଟ ନଈରେ ଦେଖାହବ, ହେଲା କି? ନଈ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଡାଲି ବି ରେଡ଼ି ହେଇଗଲାଣି, ତ ଯିବା ଏବେ, let's go. ହଁ, ମୁଁ ଯେତେବେଳେ କହୁଥିଲି ସମସ୍ତେ ଆମେ ବାହାରିଲୁଣୁ, ମାହି ଖାଲି ରେଡ଼ି ହେଉଛି ଏଠି, ଗାଧେଇକି ଏବେ ଆସିଲା। ରେଡ଼ି ତ? ହଁ, ଜୟ ଜଗନ୍ନାଥ କହିଥିଲୁ। ହଁ, ଶୋଇକି ଉଠିଛି ଏବେ 3:30 ରାତି, ବହୁତ ଲେଟ୍ ହେଲାଣି। ଚାଲ ଯିବା, ଜଲ୍ଦି ଚାଲ। ତ ଆମେ ଆସିକି ପହଞ୍ଚିଗଲୁ, କିନ୍ତୁ ଆମେ କିଛି ଜିନିଷ ଆଣିନୁ। ଡଙ୍ଗା ହେରିକା ବୋଉର ଦେଇର ଧରିକି ଆସୁଛନ୍ତି, ତାକୁ ଛାଡ଼ିଦେଇକି ପଳେଇ ଆସୁଛୁ ତରବରରେ। ସେମାନେ ଚାଲି ଚାଲିକି ଆସୁଛନ୍ତି, ଆମେ ଠିଆ ହେଇଛୁ, ଆସିଲେ ଯିବୁ ସମସ୍ତେ ମିଶିକି। ଆଉ ବର୍ତ୍ତମାନ ମନ୍ଦିର ପାଖରେ ଠିଆ ହେଇଛୁ, ଆମ ଗାଁ ମନ୍ଦିର ବାଲୁଙ୍କେଶ୍ୱର। ଆସନ୍ତୁ ସେମାନେ, ଆସିଲେ ଯିବ। ଆଉ ସଇଲା।
ସିଏ ପ୍ରସ୍ତୁତ କରୁଛି ଭିଡିଓ।
ଭିଡ଼ିଓଟା କରୁଛି ନା।
କୋଉ ଭାଙ୍ଗିଲି ଯା।
ସବୁ ଲୋକ ବସେଇଲେଣି।
ଏଠି
ଆମର ଚାଲିଛି ଆଉ।
କୋଉଠି ଯାଉଛି କେଜାଣି, ହେ ପ୍ରଭୁ।
ଯଦି ବାଣ ଲାଗିଲା, ଆମେ ବାଣ ଆଣିଥିଲେ ହେଇଥାନ୍ତା। ଦେଖାଯାଉଛି ଆମେ କେବେ ଲାଇଟ୍ ଫାଇଟ୍ ନାହିଁ, ଯାହା ଯେମିତି ଆସୁଥିବ। ଆଉ କଣ କହିଲୁ? ରେଡି ହେଲା, ଆମର ଚାଲିଛି କାମ। ଆଗରେ ଦେଇଗଲା ଏଠି ବୋଉ, ଏଠି ଡାଲି, ଏଠି ମାହି। ସେ ବସେଇ ସାରନ୍ତୁ, ତାପରେ ଆମେ ଯିବା। ଆଉ
କରିସାରୁ।
ଆରେ ଜଣେ ଜଣେ ଯାଉନ, ବ୍ୟସ୍ତ କାହିଁକି? ନଈ ପଳଉଛି।
ଡ୍ରେସ୍ ଟିକେ, ଡ୍ରେସ୍ ଟିକେ, ଡ୍ରେସ୍ ଟିକେ। ହାତ।
ହଁ। ଡଙ୍ଗା ଭସା ତ ସରିଗଲା, ଏବେ ଯିବା ମନ୍ଦିର। ମନ୍ଦିରରେ ଦର୍ଶନ କରି ଯିବା ଘରକୁ। ଏଠି ଆମର ବାଲିଯାତ୍ରା ହେଉଛି, ସେ ବ୍ଲକ ଆଗକୁ ଆସିବ, ହେଲା କି? ତ ଏବେ 8 ଦିନ ବାଲିଯାତ୍ରା। ସେ ବ୍ଲକ ଆଗକୁ ବହୁତ ଭଲ ଭଲ ବ୍ଲଗ ଆସିବ, ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ତ ଯିବା ଏବେ ମନ୍ଦିର ଦର୍ଶନ କରିବା, let's go. ତ ଏପଟ ସାଇଡରେ ହେଉଛି ଆମର ବାଲିଯାତ୍ରା, ଏକାମ୍ର ବାଲିଯାତ୍ରା ବାଙ୍କୁଆଳ। ତ ସେ ବ୍ଲକ ଆଗକୁ ଆସିବ।
By USB drive.
ଥାଉ ଥାଉ।
ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଡଙ୍ଗା ଭସା ସରିଗଲା, କାର୍ତ୍ତିକ ପୂର୍ଣ୍ଣିମା ବି ଶେଷ। ତ ଏବେ ଡାଲି ଚା କରୁଛି, ଚା ଟିକେ ପିଇଦେବା। ବର୍ତ୍ତମାନ ଟାଇମ୍ ହେଲାଣି 10:30। ହେଲା କି? ଚା ପିଇ ସାରି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଭୋକ ହେଲାଣି, କେତେ ସମୟ ଲାଗିବ? ଚା ପ୍ଲସ୍ ପିଠା ଦେଖୁଛି। ଏଠି ତାର ସେଦୁଅ ଗୋଳା ଚାଲିଛି। ହେଲା କି? ଗୋଳା ସରିଲେ ପିଠା ବି ହବ। ଚା ପିଠା ଖାଇଦେବା ଆଉ।
ସରୁ ଚକୁଳି ନା ମୋଟା ଚକୁଳି?
ସରୁ ଚକୁଳି କର, ମୋଟା ଚକୁଳି କଣ ଭଲ ଲାଗିବ? ସରୁ ଚକୁଳି ଖାଇବା।
ମୋଟା ଚକୁଳି ପୁରା ନରମ ଲାଗିବ।
ନାଇଁ, ସରୁ ମୁଁ ସରୁ ଥାଉ, ମୁଁ ଦିଟା ପିଠା ଖାଇବି, ଏତେ ମୋଟା କରି ଭଲ ଲାଗିବନି।
ହଉ, ଯା ବସିଥାଅ, ମୁଁ କରିକି ନେଇକି ଯାଉଛି।
ଜଲ୍ଦି କର, ଭୋକ ହେଲାଣି। ତ ଏବେ ମୁଁ ଅଛି ବାଲିଯାତ୍ରା ପଡ଼ିଆରେ, ହେଲା କି? ଜଷ୍ଟ ଖାଲି ବୁଲିବାକୁ ଆସିଥିଲି ଆଉ ଦେଖେଇ ଦେଉଛି ଏବେ ଖାଲି ଜଷ୍ଟ ଟିକେ ଝଲକ। ଆଉ ରାତିରେ ତାର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆସିବ ବାଲିଯାତ୍ରାର, ହେଲା କି? ସେଇଟାକୁ ମୁଁ ନେକ୍ସଟ ଏପିସୋଡ଼ରେ ଦେଖିବେ। ଆଉ ଏବେ ମୁଁ ଖାଲି ଟିକେ ଟିକେ ଝଲକ ଦେଖେଇ ଦେଉଛି ବାଲିଯାତ୍ରାର। ଏପଟେ ହେଉଛି ଦୋଳି ଫୋଳି ଆଇଟମ୍ ପଡ଼ିଛି, ଏପଟେ ମୀନା ବଜାର, ଏପଟେ ଟୋଟାଲ ସବୁ ଖାଦ୍ୟ ଲାଇନ୍, ହେଲା କି? ସେପଟେ ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଆଉ ଇଏ ହେଉଛି ଏକାମ୍ର ବାଲିଯାତ୍ରା ବାଙ୍କୁଆଳ ସ୍ଥାନ। ତ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଏଇଟା ଏତେ ମେଲୋଡ଼ି ହବ, ଦେଖିପାରୁଥିବେ ସବୁ ଏମିତି। ଆଉ ଷ୍ଟଲ୍ ସବୁ ବର୍ତ୍ତମାନ ରେଡ଼ି ଚାଲିଛି, କିଛି କାହାର ଫାଇନାଲ୍ ହେଇଗଲାଣି, କାହାର ହେଇନି, ସବୁ କାମ ଚାଲିଛି। ଆଉ ଆମର ଜଣେ ଅଫିସ୍ ଷ୍ଟାଫ୍, ତାଙ୍କର ବି ଏଠି ଦୋକାନ ଷ୍ଟଲ୍ ପଡ଼ିଛି, ହେଲା କି? ତ ଆସିବେ। ଆଉ ଶୋଇନୁ କାହିଁକି? ମାମା ଏଠି ଶୋଇଲାଣି, ତୁ ଶୋ, ଚୁପ୍ ହେଇକି ଶୋ। ଭାରି ଦୁଷ୍ଟ ହଉଛି ଏଠି। ତା ବାଲି ତ ଶୋଇଲାଣି, ଭାଇ ଏପର୍ଯ୍ୟନ୍ତ ଶୋଇନି। ଚୁପ୍ ହେଇକି ଶୋ, ରୋଲ ଜମା କରୁନି। ହଁ, ମାମା ଆଗେ ବାଡେଇବ। ହଁ, ଆଉ 50ଟା ଗୋରିବ। ହଉ ଶୋ, କହିଦେ ଗୁଡ୍ ନାଇଟ୍ କହିଦେ। ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜି ଏ ଛୋଟିଆ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ବ୍ଲଗ୍ଟା କେମିତି ଲାଗିଲା। ତ ଦେଖା ହେବ ଏମିତି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।